ବର୍ଷା କରି ହେଲେ ଏମିତି କାମୁଡ଼ା କାମୁଡ଼ି ହନ୍। ହେଁ।
ତାଙ୍କର ଭିଡ଼ାରେ ବି ଲଢ଼େଇ ଲାଗନ ନାଇଁ କି?
ଆପଣମାନେ ଦେଖିଥିବେ ଫିଲ୍ମରେ ଆଣ୍ଟ ୟାର ଯୁଦ୍ଧ ହୁଏ, କିନ୍ତୁ ରିଏଲ୍ କେବେ ଦେଖିଛନ୍ତି? ନାହିଁ ନା? ତ ମୁଁ ଏବେ ଦେଖେଇବି ଆପଣମାନଙ୍କୁ ଆଣ୍ଟ ମାନେ କେମିତି ଯୁଦ୍ଧ କରୁଛନ୍ତି। ଦେନ୍ ଚାଲନ୍ତୁ ଆମେ ଦେଖିବା। ତ ଏଇ ହେଲା ସେ ଜାଗା ଯେଉଁଠି ପିମ୍ପୁଡ଼ିମାନଙ୍କ ଯୁଦ୍ଧ ହେଉଛି, ଚାଲିଛି। ଦେଖିପାରୁଥିବେ ପୁରା ଏଇ ଗାରେ ସବୁ ଜଣାପଡ଼ୁନାହିଁ କ୍ୟାମେରାରେ, ବାକି ରିଏଲ୍ ଆଖିରେ ପୁରା ଜଣାପଡ଼ୁଛି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଭଲ ଭାବରେ। ଏଇ ଦେଖନ୍ତୁ, ମୁଁ ସେତେବେଳମାନଙ୍କୁ ଦେଖୁଛି କ'ଣ ହେଲା ଏମାନଙ୍କର, ଆଜି ଏତେ ଭିଡ଼ ହେଇଛି, କିନ୍ତୁ ଯୁଦ୍ଧ ଚାଲିଛି ବୋଲି କିଏ ଜାଣିଛି? ଦେଖ, ଏଇ ଦେଖ, ଏଇ ଗୋଟେ ଦେଖ, କେତେ ମାରପିଟ ଚାଲିଛି ତାଙ୍କ ଭିତରେ ଭିତରେ। ହଁ, ଏଇ ଦେଖ, ଏଇ ଦେଖ, ଏଇଟା କ'ଣ ତାହେଲେ ଭାବିପାରୁଥିବେ ଆପଣମାନେ, ଏଇଟା କ'ଣ ତାହେଲେ ଚାଲିଛି? ପୁରା ସେଇ ବିଶ୍ୱ ଯୁଦ୍ଧ ଭଳିଆ ଆଣ୍ଟମାନଙ୍କର ବି ଯୁଦ୍ଧ ହେଇଗଲା ଭଳିଆ ଚାଲିଛି। ଦେନ୍ ମୁଁ ଭଲ ଭାବରେ ଦେଖାଉଛି ଆଉ ଟିକେ କେମିତି ପରସ୍ପର ମାରପିଟ ହେଉଛନ୍ତି ଏଗୁଡ଼ା। ଏଗୁଡ଼ା ଏ ହେ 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 ହେ, ଏଗୁଡ଼ା କ'ଣ ମାନେ ଆଜି କ'ଣ ହେଲା କାରଣ ହଠାତ୍ କରି ମୁଁ ସେତେବେଳୁ ମାନେ ଦେଖୁଛି ଏମାନଙ୍କ ଭିତରେ କିଛି ଗୋଟେ ହେଇଛି। ମୁଁ ବ୍ରସ୍ କରୁଥିଲି ଏଠି, କାଠି ଘଷିଛି, ବ୍ରସ୍ ନେଇ କରି କାଠି ଘଷିଥିଲି। ଆଉ ମୁଁ ସକାଳୁ ଦେଖିଥିଲି ସେତେବେଳେ ଏଇ ପାଖାପାଖିରେ ଥିଲେ, କିନ୍ତୁ ଏବେ ଏଇ ପାଖକୁ ଆସିକିନା ସବୁ ଏକାଠି ଏକତ୍ରିତ ହେଇକିନା ଯୁଦ୍ଧ ପୁରା ଚାଲିଛି। ଆଉ ଠିକ୍ ଏତିକି ବେଳେ ସାପ ବେଙ୍ଗକୁ ବି କାମୁଡ଼ୁଛି, ଆବାଜ ହେଉଛି ଏଇଠି। ଗଲା ବେଳେ ମୁଁ ଅଛି ଦେଖାଉଛି, ଏଇଠି ଆବାଜ ହେଉଛି ବହୁତ ଡେଞ୍ଜର ଭାବରେ। ବେଙ୍ଗଟା କାନ୍ଦୁଛି, ଜାଣିପାରୁ ଶୁଣିପାରୁଥିବେ ଆପଣମାନେ। ସାପଟା ବହୁତ ଡେଞ୍ଜର ଅଛି। ତ ସାପଟା ଆକ୍ଚୁଆଲି ଏଇପଟେ ଆସୁଛି, ସାପଟା ଏଇପଟେ ପୁରା ଆସୁଛି, ଆଉ ସାମ୍ନା ସାପ ଗୋଟେ ପିମ୍ପୁଡ଼ି ଏଇପଟେ ଅଛନ୍ତି। ତ ମୁଁ ପିମ୍ପୁଡ଼ି ଆଣ୍ଟ ବାର ଦେଖାଇ ଦେଉଛି ଆପଣମାନଙ୍କୁ। ସାପଟା ଦେଖିଲେ ମୁଁ ଡର ଲାଗିଲା, ନଟା ରହିବା କଥା ନାହିଁ, ଭୁଲ ହେଇଗଲା ଏଠି। କେମିତି ଚାବଡ଼ା ଚାବଡ଼ି ହେଉଛନ୍ତି, କାମୁଡ଼ା କାମୁଡ଼ି ହେଉଛନ୍ତି ଏକା ପୁରା ସେତେବେଳୁ ବହୁତ ଡେଞ୍ଜର ହେଉଛନ୍ତି ଭାଇ। ଏକା ମାନେ ଏତେ ଡେଞ୍ଜର ନା ଏକା ଦେଖ, ପୁରା ମାରାମାରି କରିନେଇଛନ୍ତି ସବୁ ପିଟା ପିଟି କରି। ଏମିତି ଫାର୍ଷ୍ଟ ଟାଇମ୍ କରି ମୁଁ ଦେଖିଲି, କେବେ ଛୋଟିଆ କି ପୁରା ଦେଖିନି ଏମିତି ମାନେ ଆଟ ମାନେ ଏମିତି ଯୁଦ୍ଧ ରିଅଲ୍ ଲାଇଫ୍ରେ ଲାଇଭ୍ ପୁରା। ହେଇଗା। ଏକା ମରିଗଲେନି ପୁରା ଏକା ଚାବା ଚାବି କରି। ଛାଡ଼ ଏଗୁଡ଼ା, ତାଙ୍କର ତ ପ୍ରକୃତି କ'ଣ ହେଲା କ'ଣ ନାହିଁ ମୁଁ ଜାଣିନି ଆକ୍ଚୁଆଲି। ଆଉ ଆକ୍ଚୁଆଲି ମୁଁ ଦେଖିଥିଲି ସେତେବେଳେ ଏଇଠି ତାଙ୍କର ରାଉଣ୍ଡ ଚାଲିଥିଲା ଏମିତି ଏମିତି। ତାପରେ ଏଇ ପାଖରେ, ସେଇ ପାଖରେ ଆଗରୁ ଭିଡ଼ ଥିଲେ, ସେଇ ପାଖରେ, ଏଇ ପାଖରେ। ତାପରେ ଏଇ ପାଖକୁ ଏଇନା ଜଷ୍ଟ ଆସିକି ତ ମାନେ ସେତେବେଳେ ଘଣ୍ଟେ କେତେ ହେଲାଣି ମୁଁ ଦେଖୁଛି, ଘଣ୍ଟେ ନାହିଁ ସାଢ଼େ ଘଣ୍ଟା ଯୁଦ୍ଧ ତାଙ୍କର ଚାଲିଛି, କ'ଣ ପାଇଁ କେଜାଣି। ତାପରେ ଗୋଟେ ସାପ ଦେଖିଲି ଖାଉଥିଲେ ବେଙ୍ଗ। ବାପରେ ବାପ, ଆଜି କି ଦେଖିଲିନି ମୁଁ, ମାନେ ବହୁତ ଡେଞ୍ଜର ଭୟାନକ ଭୟାନକ ଜିନିଷ ଦେଖିଲିନି। ଦେନ୍ ଠିକ୍ ଅଛି। ପିମ୍ପୁଡ଼ିକା କି ପାଇଁ ଏମିତି କାମୁଡ଼ା କାମୁଡ଼ି ହନ୍ ପିମ୍ପୁଡ଼ିକା? ବର୍ଷା କରି ହେଲେ ଏମିତି କାମୁଡ଼ା କାମୁଡ଼ି ହନ୍। ହେଁ।
ତାଙ୍କର ଭିଡ଼ାରେ ବି ଲଢ଼େଇ ଲାଗନ ନାଇଁ କି?
ବହୁତ ବଡ଼ ମାଛି ଏଠି ଗଡ଼ିଛି। ଭିଡ଼ିଓ ବନେଇବା ପାଇଁ ରିଜନ୍ ନଥିଲା, ବାକି ଏମିତି ଲାଇଭ୍ ମୁଁ ମାନେ ଜନ୍ମରୁ ବଡ଼ ହେଲା ପରେ ଏମିତି ମାନେ ଆଣ୍ଟ ୟାର ମାନେ ପିମ୍ପୁଡ଼ିମାନଙ୍କୁ ଯୁଦ୍ଧ କେବେ ଦେଖିନଥିଲି, କିନ୍ତୁ ଆଜି ସବୁ ଏକାଠି ହେଇକି ସେମିତି ମାରପିଟ ହେଉଛନ୍ତି ପୁରା, ତ ଦେଖିକିନା ପୁରା ଭୟାନକ ହେଇଗଲି।
ତେଣୁକରି ଭିଡ଼ିଓଟା ଗୋଟେ ବନେଇଦେଲି। ଦେନ୍ ଠିକ୍ ଅଛି, thank you.